Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ପ୍ରଥମ ବଡ଼ ଖବରଟି ହେଉଛି, କମିବ ବର୍ଷା, ବଢ଼ିବ ତାତି, ଦୁର୍ବଳ ହୋଇପାରେ ଅବପାତରେ ପରିଣତ ହେଲା ଗଭୀର ଅବପାତ। କମିବ ବର୍ଷା, ବଢ଼ିବ ତାତି, ଦୁର୍ବଳ ହୋଇ ଅବପାତରେ ପରିଣତ ହେଲା ଗଭୀର ଅବପାତ। ଗତ 6 ଘଣ୍ଟା ହେବ ଏହା ସ୍ଥିର ରହିଛି। ଆଗାମୀ 12 ଘଣ୍ଟା ମଧ୍ୟରେ ଆହୁରି ଦୁର୍ବଳ ହୋଇ ଗୋଟିଏ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ଗତକାଲି ଆନ୍ଧ୍ରର କାକିନାଡ଼ା ନିକଟସ୍ଥ ସ୍ଥଳଭାଗ ଛୁଇଁଛି ଆସ୍ନି। ତେବେ ଆଉ ରିକର୍ଭ କରିବା ପରେ ସମୁଦ୍ର ଭିତରେ ଗତି କରୁଛି। ସ୍ଥଳ ବିଶେଷରେ ଏହା 75 କିଲୋମିଟର ଛୁଇଁଥିଲା। ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ପ୍ରବେଶ କରିବା ଉପରେ କଟକଣା ଜାରି କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, କେନ୍ଦ୍ରକୁ ରାଜ୍ୟ ମାଗିଲା ସବସିଡି ଟଙ୍କା। 10,334 କୋଟି ବକେୟା ତୁରନ୍ତ ଦେବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ, ଦାବି କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ବଳକା ଚାଉଳ ଉଠାଣ ସହିତ ସବସିଡି ଅର୍ଥ ଟଙ୍କା ଦେବାକୁ କେନ୍ଦ୍ର ନିକଟରେ ଦାବି କରିଛି ଓଡ଼ିଶା। ଏନେଇ ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ପୀୟୂଷ ଗୋଏଲଙ୍କୁ ଚିଠି କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଚିଠିରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଲେଖିଛନ୍ତି, ଧାନ ସଂଗ୍ରହ ବାବଦରେ ବକେୟା ସବସିଡି ଅର୍ଥ ଦିଆଯାଉ। ବଳକା ଚାଉଳ ଉଠାଣ ସହିତ ସାଧାରଣ ବଣ୍ଟନ ବ୍ୟବସ୍ଥାରେ 100% ଚାଉଳ ଯୋଗାଣ ସମସ୍ୟାର ତୁରନ୍ତ ସମାଧାନ ହେଉ। ତେବେ ଚିଠିରେ ସେ ଆହୁରି ମଧ୍ୟ ଲେଖିଛନ୍ତି, ଏପ୍ରିଲ 2022 ସୁଦ୍ଧା ସବସିଡି ବାବଦକୁ ପ୍ରାୟ 10,334 କୋଟି ଟଙ୍କା ବକେୟା ରହିଛି। ଏଥିରେ ଅହେତୁକ ବିଳମ୍ବ ଯୋଗୁଁ ରାଜ୍ୟକୁ ଅତିରିକ୍ତ ସୁଧ ବହନ କରିବାକୁ ପଡ଼ୁଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜଧାନୀରେ 14ଟି ଡ୍ୟାନ୍ସ ବାର୍କୁ ଅବକାରୀ ବିଭାଗର ଅନୁମତି। ରାତି 12ଟା ପର୍ଯ୍ୟନ୍ତ ଜମିବ ନାଚ ଗୀତର ଆସର। ରାଜଧାନୀର 14ଟି ଡ୍ୟାନ୍ସ ବାର୍କୁ ଅବକାରୀ ବିଭାଗ ଅନୁମତି ଦେଇଛି। ଏଣିକି ରାତି 12ଟା ପର୍ଯ୍ୟନ୍ତ ଜମିବ ନୃତ୍ୟ ଗୀତର ଆସର। କରୋନା ପାଇଁ 2 ବର୍ଷ ହେବ ଡ୍ୟାନ୍ସ ବାର୍ ଉପରେ କଟକଣା ଲାଗୁ କରାଯାଇଥିଲା। ଅବକାରୀ ବିଭାଗ ଅନୁମତି ଦେଇଥିଲେ ମଧ୍ୟ କମିଶନରେଟ୍ ପୋଲିସର ଗାଇଡଲାଇନ୍ ଅନୁସାରେ ବାର୍ଗୁଡ଼ିକ ଚାଲିବ। ସବୁ ଡ୍ୟାନ୍ସ ବାର୍ରେ ଫାୟାର ସେଫ୍ଟି ବ୍ୟବସ୍ଥା କଡ଼ାକଡ଼ି ଭାବରେ ଲାଗୁ ହେବ। ତେଣୁ ନିୟମ ଅନୁସାରେ 10 ଫୁଟ ଓ 12 ଫୁଟ ଡ୍ୟାନ୍ସ ଫ୍ଲୋରରେ କେବଳ 8 ଜଣ ନୃତ୍ୟ ପ୍ରଦର୍ଶନ କରିପାରିବେ। ଡ୍ୟାନ୍ସର ଯେଉଁ ଷ୍ଟେଜ୍ରେ ନାଚିବେ, ତାହା ଚାରିପଟେ 3 ଫୁଟର ବାଡ଼ ରହିବ। ଗ୍ରାହକ ଓ ଡ୍ୟାନ୍ସ ଗାର୍ଲଙ୍କ ଭିତରେ 5 ଫୁଟର ଦୂରତା ମଧ୍ୟ ରହିବ। 21 ବର୍ଷରୁ କମ୍ ବୟସର ଯୁବକ ଯୁବତୀମାନଙ୍କୁ ବାର୍ରେ ନିୟୋଜିତ କରିପାରିବେ ନାହିଁ। ଏହା ସହିତ ଡ୍ୟାନ୍ସରଙ୍କ ଉପରକୁ ଟଙ୍କା ଉଡ଼ାଇବା ପାଇଁ ବାରଣ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ୟୁକ୍ରେନରେ ଖାର୍କିଭରୁ ହଟିଲେ ରୁଷ ସେନା। ଯୋଜନାବଦ୍ଧ ରଣନୀତି ପାଇଁ ରୁଷ ସେନା ପ୍ରତ୍ୟାହାର କରିଥିବା ସାମରିକ ବିଶେଷଜ୍ଞମାନଙ୍କର ମତ। ୟୁକ୍ରେନର ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭରୁ ହଟିଲେ ରୁଷ ସେନା। ୟୁକ୍ରେନ ସେନା ଖାର୍କିଭରୁ ରୁଷ ସେନାକୁ ହଟାଇବାରେ ସକ୍ଷମ ହୋଇଥିବା କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ହେଲେ ରୁଷ ତାର ଯୋଜନାବଦ୍ଧ ରଣନୀତିରେ ଖାର୍କିଭରୁ ସେନା ପ୍ରତ୍ୟାହାର କରିଛି ବୋଲି ସାମରିକ ବିଶେଷଜ୍ଞମାନେ ମତ ଦେଇଛନ୍ତି। ରୁଷ ଏବେ କେବଳ ବାୟୁସେନା ଆକ୍ରମଣ ଉପରେ ଫୋକସ୍ ଅଧିକ କରୁଥିବାରୁ ସ୍ଥଳ ବାହିନୀରୁ ସେନା ପ୍ରତ୍ୟାହାର କରୁଛି ବୋଲି ଜଣେ ବରିଷ୍ଠ କମାଣ୍ଡର କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟଳିଲା ବାତ୍ୟାର ଭୟ, ଦୁର୍ବଳ ହେଲା ଅସାନି। ବାତ୍ୟାରୁ ଗଭୀର ଅବପାତରେ ପରିଣତ ହେଲା ଅସାନି। ଘଣ୍ଟାକୁ 7 କିଲୋମିଟର ବେଗରେ ଆନ୍ଧ୍ର ଉପକୂଳ ଦେଇ ଗତି କରୁଛି ଅସାନି। ଏହା ମଛଲିପଟ୍ଟନମରୁ ନରସପୁର ମଧ୍ୟରେ ଅତିକ୍ରମ କରୁଛି। ଏବେ ଏହା ସମୁଦ୍ର ମଧ୍ୟରେ ହିଁ ରହିବ। ତେବେ ଏହାପରେ ଦୁର୍ବଳ ହୋଇ ଅବପାତରେ ପରିଣତ ହେବ ଏବଂ ବଙ୍ଗୋପସାଗରରେ ହିଁ ଗତି କରିବ। ଗତ 6 ଘଣ୍ଟା ମଧ୍ୟରେ ଅସାନି ସ୍ଥିର ରହିଥିବା ବେଳେ ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଆହୁରି ଦୁର୍ବଳ ହୋଇ ଗୋଟିଏ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଟଙ୍କା ଜମା ଓ ଉଠାଣ ନେଇ ସିବିଡିଟିର ନୂଆ ନିୟମ। ବର୍ଷକୁ 20 ଲକ୍ଷ ଟଙ୍କା ଜମା ରଖିଲେ ବା ଉଠାଇଲେ ପ୍ୟାନ୍ ହେବ ବାଧ୍ୟତାମୂଳକ। ବ୍ୟାଙ୍କ, ଡାକଘର ଏବଂ ସମବାୟ ସଂସ୍ଥା ଆଦିରେ ବର୍ଷକୁ 20 ଲକ୍ଷ ଟଙ୍କା କିମ୍ବା ତା'ଠାରୁ ଅଧିକ ପରିମାଣର ଟଙ୍କା ଜମା କରୁଥିବା କିମ୍ବା ଉଠାଣ କରୁଥିବା ବ୍ୟକ୍ତିମାନଙ୍କ ପାଇଁ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ଼ ବା ସିବିଡିଟି ପକ୍ଷରୁ ନିୟମ କଡ଼ାକଡ଼ି କରାଯାଇଛି। ପୂର୍ବରୁ ଦିନକୁ 50,000 ଟଙ୍କାରୁ ଅଧିକ ଟଙ୍କା ଜମା କରୁଥିଲେ ପ୍ୟାନ୍ ନମ୍ବର ଉଲ୍ଲେଖ କରିବାର ନିୟମ ରହିଥିଲା। କିନ୍ତୁ ବାର୍ଷିକ ଜମା କିମ୍ବା ଉଠାଣ ନେଇ କୌଣସି ସେଭଳି ନିୟମ ରହିନଥିଲା। ତେବେ ନଗଦ କାରବାରକୁ ନିରୁତ୍ସାହିତ କରିବା ସହିତ ଏହି ଟଙ୍କା କେଉଁ ସୂତ୍ରରୁ ଆସୁଛି ଏବଂ କେଉଁଠିକୁ ଯାଉଛି, ତାହା ଉପରେ ନଜର ରଖିବା ପାଇଁ ସରକାର ଏହି ନୂଆ ନିୟମ ଲାଗୁ କରିବେ। ଚଳିତ ମାସ 26 ତାରିଖରୁ ସେ ଉକ୍ତ ନିୟମ କାର୍ଯ୍ୟକାରୀ ହେବ ବୋଲି ସିବିଡିଟି ପକ୍ଷରୁ ଗତକାଲି ବିଜ୍ଞପ୍ତି ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପାଖେଇ ଆସୁଛି ଘୋଷଯାତ୍ରା, ଚଳଚଞ୍ଚଳ ରଥଖଳା, ଚାଲିଛି ତୁମ୍ବରେ ବିନ୍ଧ ଖୋଦେଇ। ପାଖେଇ ଆସୁଛି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। 2 ବର୍ଷ ପରେ ଚଳିତ ବର୍ଷ ଲକ୍ଷ ଲକ୍ଷ ଭକ୍ତଙ୍କର ଗହଣରେ ଅନୁଷ୍ଠିତ ହେବ ଘୋଷଯାତ୍ରା। ତେଣୁ ଏଥିଲାଗି ଠାକୁରଙ୍କର ରଥ ନିର୍ମାଣରେ ଲାଗିଛନ୍ତି ବିଶ୍ୱକର୍ମା, କରତି, ଓଝା ଓ ଭୋଇ ସେବକ। ରଥ ଖୋଳାରେ ବିଶ୍ୱକର୍ମାମାନେ ତୁମ୍ବ ତିଆରିରେ ଲାଗିଛନ୍ତି। ତୁମ୍ବରେ ବିନ୍ଧ ଖୋଦେଇ ଚାଲିଛି।
ତାଳଧ୍ୱଜରେ ତିନୋଟି ତୁମ୍ବରେ ବିନ୍ଧ ସରି ବାକି 11ଟିରେ ବିନ୍ଧ ଖୋଦେଇ ହେଉଛି। ଦେବଦଳନ ତିନୋଟି ତୁମ୍ବରେ ବିନ୍ଧ କାମ ପରେ ନଅଟିରେ ଖୋଦେଇ ଚାଲିଛି। ସେହିଭଳି ନନ୍ଦିଘୋଷର ଛଅଟି ତୁମ୍ବରେ ବିନ୍ଧ ଶେଷ ହୋଇ ନଅଟିରେ ଖୋଦେଇ ହେଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସବୁ ବନ୍ଦରରୁ ହଟିଲା ବାତ୍ୟା ବିପଦ ସଂକେତ। ଅସାନି ବାତ୍ୟା ସ୍ଥଳଭାଗ ଛୁଇଁ ସାରିଥିବାରୁ ଓଡ଼ିଶାର ସବୁ ବନ୍ଦରରୁ ବିପଦ ସଂକେତ ଉଠାଇ ଦିଆଯାଇଛି। ଫଳରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯିବାର ସମ୍ଭାବନା ରହିଛି। ଗୁରୁବାରଠାରୁ ରାଜ୍ୟରେ ପାଣିପାଗ ବଦଳିବ। ମେଘମୁକ୍ତ ଆକାଶ ସହିତ ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଏବେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମ୍ ରହିଛି। 15 ତାରିଖ ବେଳକୁ ରାଜ୍ୟରେ ସ୍ୱାଭାବିକଠାରୁ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ଫଳରେ ଉପକୂଳ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 44 ଡିଗ୍ରୀ ପହଞ୍ଚିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂତ୍ରରୁ ପ୍ରକାଶ ପାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଚୀନରେ ଉଡ଼ାଣ ଭରିବା ସମୟରେ ବିମାନରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଚୀନର କୋଙ୍ଗଚିଂ ବିମାନ ବନ୍ଦର ଏକ ତିବ୍ଦତ ବିମାନରେ ନିଆଁ ଲାଗିଯାଇଛି। ଏହି ଘଟଣାରେ କିଛି ଯାତ୍ରୀ ମଧ୍ୟ ଆହତ ହୋଇଥିବା ସରକାରୀ ଗଣମାଧ୍ୟମ ରିପୋର୍ଟ କରିଛି। ସରକାରୀ ବ୍ରଡକାଷ୍ଟର ସିସିଟିଭି କହିଛି ଯେ କୋଙ୍ଗଚିଂରୁ ଲାସା ବିମାନରେ କୋଙ୍ଗଚିଂ ଜିଆଙ୍ଗବାଇ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ନିଆଁ ଲାଗିଯାଇଛି। ପିପୁଲ୍ସ ଡେଲି ଏୟାରଲାଇନ୍ସର ଉଦ୍ଧୃତ ସୂଚନା ଅନୁଯାୟୀ ସମସ୍ତ 113 ଯାତ୍ରୀ ଏବଂ 9 ଜଣ କର୍ମଚାରୀ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରାଯାଇଛି। ସାମାନ୍ୟ ଆଘାତ ପାଇଥିବା ଲୋକମାନଙ୍କୁ ଡାକ୍ତରଖାନା ନିଆଯାଇଛି। ସୋସିଆଲ ମିଡିଆରେ ସେୟାର ହୋଇଥିବା ଭିଡ଼ିଓରେ ଏହା ସ୍ପଷ୍ଟ ଭାବରେ ଦେଖାଯାଇପାରେ ଯେ ରନୱେରେ ଠିଆ ହୋଇଥିବା ବିମାନରେ ନିଆଁ ଲାଗିବା ପରେ ଆକାଶରେ ଧୂଆଁ ଦ୍ରୁତ ଗତିରେ ବଢ଼ୁଛି। ରିଲିଫ ଦଳ ଦ୍ୱାରା ବିମାନରେ ପାଣି ପକାଯାଉଛି ଏବଂ ନିଆଁ ଲିଭାଇବା ପାଇଁ ଉଦ୍ୟମ କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଛୋଟ ପିଲାଙ୍କୁ ପୁଣି ବିପଦ। କେରଳରେ 80ରୁ ଅଧିକ ଶିଶୁ ଟମାଟୋ ଫ୍ଲୁରେ ଆକ୍ରାନ୍ତ। ଜାଣନ୍ତୁ କ'ଣ ଏହି ରୋଗ। ଫୁଡ୍ ପଏଜନିଂ ଘଟଣାରେ କେରଳରୁ ଚିନ୍ତାଜନକ ଖବର ଆସିଛି। ରାଜ୍ୟର ବହୁ ସ୍ଥାନରେ ଟମାଟୋ ଫ୍ଲୁ ମାମଲା ଦେଖିବାକୁ ମିଳିଛି। ଅଦ୍ୟାବଧି ଏହି ଭାଇରାଲ ରୋଗ ବହୁ ସଂଖ୍ୟକ ଶିଶୁଙ୍କୁ ସଂକ୍ରମିତ କରୁଛି। ସଂକ୍ରମିତ ଶିଶୁଙ୍କର ବୟସ 5 ବର୍ଷରୁ କମ୍ ରହିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏହି ସଂଖ୍ୟା ପୁଣି ବଢ଼ିବାର ଆଶଙ୍କା ରହିଛି। ଗଣମାଧ୍ୟମ ରିପୋର୍ଟରେ ଅନୁଯାୟୀ ଏପର୍ଯ୍ୟନ୍ତ 80ରୁ ଅଧିକ ଶିଶୁ ଏହି ଭାଇରାଲ ରୋଗର ଶିକାର ହୋଇଛନ୍ତି। କେରଳର ଜିଲ୍ଲାଗୁଡ଼ିକରେ ଟମାଟୋ ଫ୍ଲୁକୁ ରୋକିବା ପାଇଁ ତାମିଲନାଡୁ କେରଳ ସୀମାରେ ରହିଥିବା ଭେଲେୟାରଠାରେ ଜ୍ୱର, ଶରୀରରେ ବିଭିନ୍ନ ଚିହ୍ନ ଏବଂ ଅନ୍ୟାନ୍ୟ ରୋଗ ପରୀକ୍ଷା କରାଯାଉଛି। ସେହିପରି କୋଇମ୍ବାଟୁରରେ ପ୍ରବେଶ କରୁଥିବା ଲୋକମାନଙ୍କୁ ଡାକ୍ତରୀ ଦଳ ପରୀକ୍ଷା କରୁଛନ୍ତି। ତେବେ ଟମାଟୋ ଫ୍ଲୁ ହେଉଛି ଏକ ଅଜ୍ଞାତ ଜ୍ୱର। ଏହା ମୁଖ୍ୟତଃ କେରଳରେ 5 ବର୍ଷରୁ କମ୍ ବୟସର ପିଲାମାନଙ୍କଠାରେ ଦେଖାଯାଇଥାଏ। ଏହି ଫ୍ଲୁରେ ଆକ୍ରାନ୍ତ ହେବା ପରେ ପିଲାମାନଙ୍କ ଶରୀରରେ ଦାଗ ଓ ଫୁଲା ସୃଷ୍ଟି ହୋଇଥାଏ। ଏହି ଚିହ୍ନଗୁଡ଼ିକ ସାଧାରଣତଃ ଲାଲ ରଙ୍ଗର ହୋଇଥାଏ, ଯେଉଁଥିପାଇଁ ଏହାକୁ ଟମାଟୋ ଫ୍ଲୁ କୁହାଯାଏ। ତେବେ ଖବର ଅନୁଯାୟୀ ଏହି ରୋଗ ଭାଇରାଲ ଜ୍ୱର କି ଚିକେନଗୁନିଆ କିମ୍ବା ଡେଙ୍ଗୁ ପରବର୍ତ୍ତୀ ପ୍ରଭାବ ବୋଲି ସେ ନେଇ ପରୀକ୍ଷଣ ଜାରି ରହିଛି, ବିତର୍କ ଚାଲିଛି। କେରଳର କେତେକ ଅଞ୍ଚଳରେ ଏହି ରୋଗ ଚିହ୍ନଟ ହୋଇଛି, କିନ୍ତୁ ଏହାକୁ ରୋକିବା ପାଇଁ ପଦକ୍ଷେପ ଗ୍ରହଣ କରାନଗଲେ ଏହା ବିସ୍ତାର ହୋଇପାରେ ବୋଲି ସ୍ୱାସ୍ଥ୍ୟ ଅଧିକାରୀ ଚେତାବନୀ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାତ୍ୟା ପ୍ରଭାବରେ ଦେଖାଦେଲା ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ସମୁଦ୍ର କୂଳକୁ ଭାସି ଆସିଲା ସୁନାର ରଥ। ଆନ୍ଧ୍ର ମୁହାଁ ଆସାନି ପ୍ରଭାବରେ ଅଶାନ୍ତ ହେଉଛି ସମୁଦ୍ର। କ୍ଷତିଗ୍ରସ୍ତ ଉପ୍ପଡ଼ା ବେଳାଭୂମି ରାସ୍ତା। ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି। ଶ୍ରୀକାକୁଲମ, ବିଜୟନଗରମ, ବିଶାଖାପଟ୍ଟନମ ପାଇଁ ଆଲର୍ଟ ଜାରି ହୋଇଛି। ଏବେଠାରୁ ପ୍ରକୃତି ଦେଖାଇଲାଣି ତାହାର କରାଳ ରୂପ। ତେବେ ଏହାରି ଭିତରେ ନଜର ଆସିଛି ଆଶ୍ଚର୍ଯ୍ୟ କରିବା ଭଳି ଦୃଶ୍ୟ। ସମୁଦ୍ର କୂଳକୁ ଭାସି ଆସିଛି ସୁନାର ରଥ। ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାର ସୁନାପଲ୍ଲୀ କୂଳରେ ଲାଗିଛି ଏହି ସୁନାର ରଥ। ଡଙ୍ଗାରେ ଲେଖା ଅଛି ମାଲେସିଆ ଭାଷା, ଯାହା ଅନୁମାନ ଥାଇଲାଣ୍ଡରୁ ଭାସି ଆସିଥିବା ଅନୁମାନ କରାଯାଉଛି। ସୁନ୍ଦର ରଥ ସଦୃଶ ଡଙ୍ଗାଟିକୁ ଶ୍ରୀକାକୁଲମ କୋଷ୍ଟଗାର୍ଡଙ୍କ ସହାୟତାରେ ଜବତ କରିଛି ପ୍ରଶାସନ। ଅସାନି ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ 75ରୁ 85 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ଏହି ରଥଟି ଭାସି ଆସିଥିବାର ସମ୍ଭାବନା କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚେନ୍ନାଇ ସୁପର କିଙ୍ଗସକୁ ଲାଗିପାରେ ବଡ଼ ଝଟକା। ଆଇପିଏଲ୍ରୁ ବାଦ ପଡ଼ିପାରନ୍ତି ରବୀନ୍ଦ୍ର ଜାଡେଜା। ଚେନ୍ନାଇ ସୁପର କିଙ୍ଗସକୁ ଲାଗିପାରେ ବଡ଼ ଝଟକା। ଦଳରୁ ବାଦ ପଡ଼ିପାରନ୍ତି ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଆହତଜନିତ ସମସ୍ୟା କାରଣରୁ ଜାଡେଜା ଚଳିତ ଆଇପିଏଲ୍ରୁ ବାହାରି ପାରନ୍ତି ବୋଲି ଗଣମାଧ୍ୟମ ରିପୋର୍ଟରୁ ପ୍ରକାଶ ପାଇଛି। ଚେନ୍ନାଇ ଦଳରେ ପୂର୍ବରୁ ମଧ୍ୟ ଅନେକ ପରିବର୍ତ୍ତନ ହୋଇସାରିଛି। ପୂର୍ବରୁ ଦୀପକ ଚହର ଆହତ କାରଣରୁ ଟୁର୍ଣ୍ଣାମେଣ୍ଟରୁ ବାହାରି ସାରିଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ବିପକ୍ଷ ମ୍ୟାଚ୍ରେ ଫିଲ୍ଡିଂ ସମୟରେ ଜାଡେଜା ଆହତ ହୋଇଥିଲେ। ଏହି ମୁକାବିଲାରେ ଚେନ୍ନାଇ ପରାଜିତ ହୋଇଥିଲା। ଆହତ କାରଣରୁ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚ୍ ମଧ୍ୟ ଖେଳି ପାରିନଥିଲେ ଜାଡେଜା। ତେବେ ଏବେ ସେ ପୂରା ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିପାରନ୍ତି ବୋଲି ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟରୁ ପ୍ରକାଶ ପାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜୁନ୍ 17 ତାରିଖ ସୁଦ୍ଧା ଖୋଲିବ ଆଉ 64 ଆଦର୍ଶ ବିଦ୍ୟାଳୟ। ସୁପରିଚାଳନା ପାଇଁ ଖୁବ୍ଶୀଘ୍ର 1749 ପଦବୀ ହେବ ପୂରଣ। ରାଜ୍ୟରେ ଅଦ୍ୟାବଧି 250 ଗୋଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ଷମ ରହିଥିବା ବେଳେ ଅବଶିଷ୍ଟ 64 ଗୋଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆସନ୍ତା ଜୁନ୍ ମାସ 17 ତାରିଖଠାରୁ କାର୍ଯ୍ୟକ୍ଷମ ହେବ। ଏହି 64 ଗୋଟି ଆଦର୍ଶ ବିଦ୍ୟାଳୟରେ ଜୁନ୍ 17 ତାରିଖଠାରୁ ଷଷ୍ଠ ଶ୍ରେଣୀର ପାଠପଢ଼ା ଆରମ୍ଭ କରାଯିବ। ସେହିପରି ଏହି ବିଦ୍ୟାଳୟଗୁଡ଼ିକର ସୁପରିଚାଳନା ନିମନ୍ତେ ଆବଶ୍ୟକ ରହିଥିବା 1749 ଗୋଟି ପଦବୀ ପୂରଣ ପ୍ରକ୍ରିୟା ଆସନ୍ତା ଜୁନ୍ ମାସ ମଧ୍ୟରେ ଶେଷ ହେବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି।
ତେବେ ପରବର୍ତ୍ତୀ ଖବରଟି ହେଉଛି, ନର୍ସିଂ ପିଲାଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। OSSSରେ 4070 ପଦ ପାଇଁ ବିଜ୍ଞପ୍ତି ଜାରି ହେଲା, ଏବେ ହିଁ କରନ୍ତୁ ଆବେଦନ। ନର୍ସିଂ କୋର୍ସ କରିସାରିଥିବା ପିଲାମାନଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ଆଣିଛି ଚାକିରି ସୁଯୋଗ। ଖାଲି ପଡ଼ିଥିବା 4000ରୁ ଅଧିକ ନର୍ସିଂ ଅଫିସର ପଦବୀ ପାଇଁ ଜାରି ହୋଇଛି ବିଜ୍ଞପ୍ତି। ଅନଲାଇନ୍ ମାଧ୍ୟମରେ ଇଚ୍ଛୁକ ରହିଥିବା ପ୍ରାର୍ଥୀ ଏହି ପଦବୀ ପାଇଁ ଆବେଦନ କରିପାରିବେ। ତେବେ ଆସନ୍ତା ମେ 14 ତାରିଖରୁ ଏହି ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ OSSSର ଅଫିସିଆଲ ୱେବସାଇଟ୍ osssc.gov.inରେ ପ୍ରାର୍ଥୀ ଅନଲାଇନ୍ ଆବେଦନ କରିପାରିବେ। ଜୁନ୍ 7 ତାରିଖ ଅନଲାଇନ୍ ଆବେଦନର ଶେଷ ତାରିଖ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଶ୍ରୀଲଙ୍କାରେ ହିଂସା, ପ୍ରଦର୍ଶନକାରୀଙ୍କୁ ଦେଖିଲେ ଗୁଳି ମାରିବାକୁ ନିର୍ଦ୍ଦେଶ। ଶ୍ରୀଲଙ୍କାରେ ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। ଏହା ମଧ୍ୟରେ ପ୍ରଦର୍ଶନକାରୀଙ୍କୁ ରୋକିବା ପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ବଡ଼ ନିଷ୍ପତ୍ତି ନେଇଛି। ହିଂସା କରୁଥିବା ଲୋକମାନଙ୍କୁ ଦେଖିବା ମାତ୍ରେ ଗୁଳି ମାରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ଦେଶରେ ଭିନ୍ନ ଭିନ୍ନ ସହରରେ ହେଉଥିବା ରକ୍ତାକ୍ତ ସଂଘର୍ଷ ମଧ୍ୟରେ ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ତେବେ ଏହିଠାରେ ସୂଚନାଯୋଗ୍ୟ, ଶ୍ରୀଲଙ୍କାରେ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେଙ୍କ ବିରୋଧରେ ଗତ କିଛି ସପ୍ତାହ ହେବ ପ୍ରଦର୍ଶନ ଜାରି ରହିଥିଲା। ଇତିମଧ୍ୟରେ ଦେଶରେ ହିଂସା ବଢ଼ିବାକୁ ଲାଗିଥିଲା, ଯାହାଫଳରେ ଜଣେ ସାଂସଦଙ୍କର ସମେତ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 150 ଜଣ ଆହତ ହୋଇଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭୁବନେଶ୍ୱରରେ ଖୋଲିଲା ସେନ୍ସୋରି ପାର୍କ, ଦିବ୍ୟାଙ୍ଗ ଶିଶୁମାନେ ପାର୍କର ନେଇପାରିବେ ମଜା। ଭୁବନେଶ୍ୱରରେ ଭିନ୍ନକ୍ଷମ ଶିଶୁମାନଙ୍କର ପାଇଁ ଉଦ୍ଦିଷ୍ଟ ପାର୍କ ସରକାରଙ୍କ ଏକ ଅଭିନବ ପ୍ରୟାସ ଏବଂ ଏଥିରେ ଭିନ୍ନକ୍ଷମ ଶିଶୁମାନଙ୍କର ଶାରୀରିକ, ମାନସିକ ତଥା ସୃଜନଶୀଳ ଅଭିବୃଦ୍ଧି ପାଇଁ ବିଭିନ୍ନ ସୁବିଧା ରହିଛି ବୋଲି ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମଙ୍ଗଳବାର ପୂର୍ବାହ୍ନରେ ଶହୀଦନଗରରେ ସେନ୍ସୋରି ପାର୍କ ଉଦ୍ଘାଟନ କରିବା ଅବସରରେ କହିଛନ୍ତି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।